ଅଭିଭାଷଣ ରଖିଲେ। ମୁଁ ତ ଭାବିଲି ଯେ ଜଣେ ପରିପକ୍ୱ ଯେମିତି ରାଜନେତ୍ରୀ ଜଣେ ସେ ସେଇଭଳିଆ କହିଲେ ଆସିକି। ତ ବହୁତ ବହୁତ ଧନ୍ୟବାଦ ଆସିକି ମୋତେ ସହଯୋଗ କରିଥିବା ପାଇଁ ତାଙ୍କୁ ଜଣେଇବି। ଆଉ ବାକି ରହିଲା ଯେଉଁ ଭଲ ପାଇବା ଜନସାଧାରଣଙ୍କ ରହିଛି ଭାରତୀୟ ଜନତା ପାର୍ଟି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ, ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ବା ମୋ ପାଇଁ ବା ଆମର ଯେଉଁ ଯେତେ ନେତୃବୃନ୍ଦ ଅଛନ୍ତି ସମସ୍ତଙ୍କ ପାଇଁ, ତାହା ଆଜି ପ୍ରମାଣିତ କରିଦେଲା ଯେ ଆଗାମୀ ଦିନ, ଆଗାମୀ ଭବିଷ୍ୟତ ଯେଉଁ ଲେଖା ହେବ ସେ ଭାରତୀୟ ଜନତା ପାର୍ଟିର ହିଁ ଲେଖା ହେବ। ଆଜି ତାକୁ ପ୍ରମାଣ କରିକି ଦେଖାଇଦେଲେ ଜନସାଧାରଣ।
ଆଜ୍ଞା, ହରି ଭାଇ ପାଣ୍ଡିଆନକୁ ଭଙ୍ଗାଗଡ଼ ବୋଲି ସଂଜ୍ଞା ଦେଇଥିଲେ, ଆପଣଙ୍କ ମନ୍ତବ୍ୟ କ'ଣ ରହିବ ୟାକୁ ନେଇ?
ହଁ। ଦେଖନ୍ତୁ, ଏଇଟା କିଏ କ'ଣ ସଂଜ୍ଞା ଦେବ ସେ ନିଜସ୍ୱ କଥା ସେଇଟା। ଆଉ ସତରେ ବି ଯଦି ଦେଖାଯାଏ ଏଭଳି ଭାବରେ, ଏଇଟା ଗୋଟେ ବହୁତ ମନକୁ ବେଳେବେଳେ ବହୁତ କଷ୍ଟ ଦିଏ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ବର୍ଷ ପରେ ଲୋକ ପ୍ରଶ୍ନ ପଚାରୁଛନ୍ତି ସେ ଓଡ଼ିଆ କହୁଛନ୍ତି ନା ନାହିଁ। ହଁ, ବହୁତ ସମୟରେ ଛାତିରେ ପଥର ରଖି କୁହାଯାଏ ଯେ ହଁ, ସେ ଟିକେ ଟିକେ କହୁଛନ୍ତି କହି। 25 ବର୍ଷ ପରେ ଯଦି ସେ ଓଡ଼ିଆ କହିପାରୁନାହାନ୍ତି, ଇଏ ତ ସେମିତି ଗୋଟେ ଅପମାନର କଥା ଏଇଟା ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶା ପାଇଁ। ଠିକ୍ ସେଇଭଳି ଭାବରେ ହୃଦୟକୁ କଷ୍ଟ ଦେଲା ଭଳି, ହୃଦୟକୁ ଆଘାତ ଦେଲା ଭଳି କଥାଟା ଯେଉଁଟା ସମସ୍ତେ ଆଜି ପ୍ରଶ୍ନ, ଓଡ଼ିଶାବାସୀଙ୍କର ଏଇଟା ପ୍ରଶ୍ନ ଯେ ଯାହାକୁ ଆମେ କହୁଛେ ଓଡ଼ିଶାର ଅସ୍ମିତା ବା ଓଡ଼ିଶାର ସ୍ୱାଭିମାନର କଥା, ଯେଉଁଟା ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ 4.5 କୋଟି ଓଡ଼ିଶାବାସୀ ହେଉଛନ୍ତି ମୋ ପରିବାର, ବହୁତ ଭଲ କଥା। ବସୁଧୈବ କୁଟୁମ୍ବକମ୍, ଜଗନ୍ନାଥ ସଂସ୍କୃତିର କଥା ଏଇଟା। ଜଗତର ନାଥ, ଜଗତର ପିତା, ସମସ୍ତଙ୍କର ସ୍ୱାମୀ, ତ ଆମେ ନିଶ୍ଚିତ ଭାବରେ 4.5 କୋଟି ଜନତା ହେଉଛନ୍ତି ଆମ ପରିବାର। କିନ୍ତୁ ଏ 4.5 କୋଟି ଜନତାଙ୍କ ଭିତରେ କେହି ଜଣେ ବି ମିଳିଲେନି ଆପଣଙ୍କୁ ଓଡ଼ିଶାର ଲୋକ। ଆପଣଙ୍କୁ ତାମିଲନାଡ଼ୁରୁ ଜଣକୁ ଆଣିକିରି ଏଇ ଜାଗାରେ ବସିକିରି ନିଜ ନାଁକୁ ବୁଲେଇ ବଙ୍କେଇ ଲେଖେଇକିରି, ହଁ, ସେ କହିବେ ଯେ ଭବିଷ୍ୟତର ଉତ୍ତରାଧିକାରୀ ନବୀନ ପଟ୍ଟନାୟକ ରହୁଛନ୍ତି ସିଏ। ଆଜି କ'ଣ ଦରକାର ପଡ଼ିଲା ମୁଖ୍ୟମନ୍ତ୍ରୀଙ୍କର ଦୁଇ ଦୁଇଟା ସିଟ୍ରେ ଲଢ଼ିବା ପାଇଁ? ଡର, ଏଇଟା ଡର ନା କାହା ପାଇଁ ସ୍ଥାନ ସୁରକ୍ଷିତ କରିବା ପାଇଁ? ଇଏ ତ ପ୍ରଶ୍ନ ଆସୁଛି ମନ ଭିତରେ। ଏଇଟା ମୋର ନୁହେଁ, ପ୍ରତ୍ୟେକ ଓଡ଼ିଶାବାସୀଙ୍କ ମନରେ ଏ ପ୍ରଶ୍ନ ଆସିବା ସ୍ୱାଭାବିକ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ହିଞ୍ଜିଳିରୁ ଲଢ଼ୁଛନ୍ତି, ଏତେ ବର୍ଷ ଧରି ଲଢ଼ି ଆସୁଥିଲେ, ମଝିରେ ଗୋଟେ ବିଜେପୁର ଚାଲିଗଲେ,